ଭାଇ, ଅଫିସରୁ ଆସିଲା ବେଳକୁ ଗୋଟେ ଜାଗାରେ ଦେଖିଲି ଗରମ ଗରମ ଅଣ୍ଡା ଚପ୍ ଛଣା ହେଉଛି। ମୁଁ କହିଲି, ନାଇଁ, ଘର ପାଇଁ ଆଜି ଟିକେ ଅଣ୍ଡା ଚପ୍ ଟିକେ ନେଇକି ଯିବା। ଆଉ ମୁଁ ମାମାଙ୍କୁ ଫୋନ୍ କରିକି ପଚାରିଥିଲି କ'ଣ ଖାଇବାକୁ ନେବି ଯେ, ସେ କହିଲେ, ନାଇଁ, ତମ ଇଚ୍ଛା ଯାହା ହେଉଛି ତାହା ଆଣ। ମୁଁ କହିଲି, ହଉ ହଉ, ଆଉ ଟିକେ ଅଣ୍ଡା ଚପ୍ ନେଇଯିବା। ଆଉ ମୁଁ କହିଲି, ବୋଉକୁ ଟିକେ ପଚାରିଲ ବୋଉ କ'ଣ ଖାଇବ। ଆଉ ବୋଉ ପାଇଁ ବି ମୁଁ ଚାଉମିନ ଧରିକି ଆସିଛି, ଆଉ ତା ପାଇଁ ଆମ ତିନି ଜଣଙ୍କ ପାଇଁ ଚାଉମିନ ବି ଧରିକି ଆସିଛି। ଦେଖ, ଏଇଟା ଏଇଠି ଯେଉଁ ଅଛି ଚାଉମିନ ଅଛି, ଅଣ୍ଡା ଚପ୍ ଅଛି। ଆଉ ମୋ ବୋଉ ପାଇଁ ଦେଖ, ମୁଁ ଏଇଟା ଏଇଠି ରଖିଦେଇଛି। ମୁଁ କହିଲି, ଆସବୁ ଖାଇବା ଯେ, ସେ କହିଲା, ନାଇଁ, ମୁଁ ଯିବିନି, ତମେ ମାନେ ଯାଅ ଖାଅ, ମୁଁ ଟିକେ ଦାଣ୍ଡ ପଟେ ଟିକେ ବସିକି ଯାଉଛି। ଆଉ ଏଇଠି ଦେଖ ସବୁ ଆଣିଛି। ଆମ ପୁଅ ଦେଖ କଣ୍ଟା ଆଗ ଚାମୁଚରେ ଦେଖ, ସେ ଦେଖ ଖାଇଲାଣି। ସେ ଖାଇବାନି, ସେ କହୁଛି ମୁଁ ଆଗ ଖାଇବି। ଆଉ ମାମା, ଆରମ୍ଭ କରିବା ଖାଇବା, ତମେ ଆଉ ଖାଅ, ଦେଖିବା କେମିତି କ'ଣ ଲାଗୁଛି। ସେମାନେ ବର୍ତ୍ତମାନ ଖାଇବା ଟିକେ ଆରମ୍ଭ କଲେଣି। ମୁଁ କହିଲି, ନାଇଁ, ତମେ ଖାଅ, ମୁଁ ଟିକେ ଧୁଆ ଧୁଇ ହେଇକି ଖାଇବି। ମାମା କହୁଛନ୍ତି, ନାଇଁ ନାଇଁ, ଗରମ ଗରମ ଟିକେ ଆସ, ଟିକେ ସାଙ୍ଗ ହେଇକି ତିନି ଜଣ ଯାକ ଖାଇଦେବା। ଆଉ ମୁଁ କହିଲି, ହଉ ହଉ। ଆଉ ଦେଖ ଦେଖ, ସିଏ ଏଇପଟେ ଏଇଠି ଖାଉଛନ୍ତି। ଆମ ପୁଅ ଖାଲି ମାନେ ଚାରିକରେ ଚାରିକରଟା ବୁଲୁଛି। ସେ ଖାଲି ମାନେ କ'ଣ ଖାଇବି କ'ଣ ଖାଇବି ସେ ଜାଣିପାରୁନି, ଖାଲି ବାଡ଼ଉଛି, ଇଏ କରୁଛି। ବହୁତ ବୋଲେ ବହୁତ ଦୁଷ୍ଟ ହେଉଛି। ଆଉ ଏସବୁ କାମ ଗୁରା ହୟା। ଅଣ୍ଡା ଚପଟା ଭାଇ ବଢ଼ିଆ ଲାଗୁଛି, ମାନେ ଗରମ ଗରମଟା ତ ଭଲ ଲାଗୁଛି। ଆଉ ଭାଇ, ଏସବୁ କାମ ଗୁରା ସରିଲେ ରାତିରେ ଟିକେ ଶୋଇକି ପୁଣି କାଲି ଟିକେ ଅନୁଗୁଳ ଯିବାର ଅଛି, ମାନେ ଆକାଉଣ୍ଟ ବିଲ୍ ଗୁରା ଟିକେ ନେଇକି ଯିବାର ଅଛି ଆମର। ପୁଣି ଅନୁଗୁଳ ଯିବି, ଆସିବି, ଆହୁରି ବହୁତ ସାରା କାମ ବି ଅଛି। ହଉ ଚାଲ, କାଲିର କାମ ତ କାଲି ରହିଲା। ବର୍ତ୍ତମାନ ଚାଲିଲେ ଖାଇଦେବା, ବହୁତ ଜୋରସେ ଭୋକ ଲାଗିଲାଣି। ଆଉ ମିକ୍ସଚରଟା ଟିକେ ଆଣିଲନି। ହଁ, ଗରମ ଗରମ ଚାଉମିନ ସାଙ୍ଗରେ ଅଣ୍ଡା ଚପ୍। ଆଉ ମିକ୍ସଚରଟା ଟିକେ ଆଣିଲନି ମୋତେ ଭାଇ, ମିକ୍ସଚରଟା ଟିକେ ଭଲ। ଏ ଦେଖ ବାବା, ମିକ୍ସଚରଟା ଆଡ଼େଇଲ, ମିକ୍ସଚର ଆଡ଼ାଅ, ମିକ୍ସଚର। ଆମ ପୁଅ, ହଁ, ମୋର ଭାଇ ଯାହା ଟିକେ ହେଲେ ମିକ୍ସଚରଟା ଟିକେ ଖାଇଲେ ମୋତେ ଟିକେ ଭଲ, କିନ୍ତୁ ମିକ୍ସଚରଟା ଖାଉଛି। ଆଉ ଦେଖ, ଏ ବକ୍ସ ଭିତରେ ମୁଁ ଇନୋ ଆକ୍ଚୁଆଲି ରଖିଛି ଛଅ ସାତଟା ଖଣ୍ଡେ, ଆଣିକି ଖାଇଦେଉଛି, ପେଟ ପୋଡ଼ୁଛି, ଇନୋଟାକୁ ପିଇକି ପୁଣି ରାତିରେ ଶୋଉଛି। ଏମିତି ଗୋଟେ ଆମମାନଙ୍କର ଗୋଟେ ରୁଟିନ୍ ଗୋଟେ ଚାଲିଛି। ଆଉ ଆମ ପୁଅ ଦେଖୁନ ଫିଟଉଛି। ଆରେ ତମେ ଟିକେ ଫିଟଉନ।
ଦଉନି।
ଏ ବାବା, ଦେଇଦିଅ ମାମାକୁ, ଦିଅ ମାମାକୁ, ମାମାକୁ ଦିଅ। ଦେଖୁନ, ସିଏ କହୁଛି ମୁଁ ଫିଟେ। ଚକୋଲେଟ୍ ହେଟା ଚକୋଲେଟ୍ ଦେଖ, ଏଟା ଚକୋଲେଟ୍ ଜାରଟା ଯେ ସେ ଭାବିକି ଫିଟଉଛି। ନାହିଁ, ଚକୋଲେଟ୍ ଦେଇଦିଅ। ଦେଖୁନ, ତା ମାମା ତାକୁ ଏଇ କରୁ ମାଗୁଛି, ସେଇ କରୁ ମନା କରୁଛି, କହୁଛି ନାଇଁ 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 ନାଇଁ, ଦବନି, ଦେଇଦିଅ। ଆସିକି କେତେ 7ଟା ବାଜିଲାଣି। ଆଜି ଭାଇ ଅଫିସରେ ଟିକେ କାମ ତ ବହୁତ ଟାୟାର୍ଡ଼ ଲାଗୁଛି। ଖାଇ ପିଇକି ଶୋଇକି କାଲି ପୁଣି ଉଠିବା। ହଉ ଠିକ୍ ଅଛି ସାଙ୍ଗମାନେ, ମାମା ତ ଏଇଠି ଦେଖୁଛ ବର୍ତ୍ତମାନ ଖାଇବା ଆରମ୍ଭ କରିଦେଲେଣି। ମୁଁ ଯାଉଛି ଖାଇବି, ବହୁତ ଭୋକ ଲାଗିଲାଣି। ହଉ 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 ସାଙ୍ଗମାନେ, ରହିଲି, ଟାଟା। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଆଉ ବାବା ଦେଇଦିଅ, ମାମା ଟାଟା କରିଦିଅ। ବାଏ ବୁଆ, ବାଏ ବାଏ ବାଏ।